ନବମ ଶ୍ରେଣୀର ପିଲାମାନେ, ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବାକୁ ଯାଉଛେ ବିଶ୍ଵ ମହାମାରୀ ପରିଚାଳନା ନବମ ଶ୍ରେଣୀ ଯେଉଁ ଜୀବବିଜ୍ଞାନର ଶେଷ ପାଠଟି ପିଲେ, ସେ ଶେଷ ପାଠର ପ୍ରଶ୍ନ ଉତ୍ତର ଗୁଡ଼ାକ ନୋଟ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନଟି ଆମର ଦେଇଛି କ'ଣ? ସଂକ୍ରାମକ ରୋଗ କାହାକୁ କୁହାଯାଏ? ସଂକ୍ରାମକ ରୋଗର କାରଣ ଓ ସଂକ୍ରମଣ ମାଧ୍ୟମ ବିଷୟରେ ଆଲୋଚନା କର। ହେଲା ପିଲେ, ତ 1 ନମ୍ବରରେ ସଂକ୍ରାମକ ରୋଗ ବିଷୟରେ ଲେଖା ହେଇଛି। ତାପରେ 2 ନମ୍ବର, 3 ନମ୍ବର ଲେଖିବେ, 4 ନମ୍ବର ବି ଲେଖିବେ, 5 ନମ୍ବର। ଦେଖନ୍ତୁ କେତେଟା ପଏଣ୍ଟ ଦେଇକି ଲେଖିବେ। ପଏଣ୍ଟ ଦେବାକୁ ଜମାରୁ ଭୁଲିବେନି, ପଏଣ୍ଟରୁ ହିଁ ମାର୍କ ମିଳିବେ। 6ଟି ପଏଣ୍ଟ ଅଛି, 6ଟି ପଏଣ୍ଟରେ ଲେଖିବେ। ପିଲାମାନେ, ଯଦି ଆପଣମାନେ ପଏଣ୍ଟ ଦେବେ ନାହିଁ ନା, ସିଧାସଳଖ ଲେଖିଦେବେ। ଦେଖନ୍ତୁ, ପଏଣ୍ଟ ଦେଲେ ଲାଭ କ'ଣ ହେଉଛି? 6ଟା ପଏଣ୍ଟ ମାନେ 6ଟା ପଏଣ୍ଟରେ 1 1 ମାର୍କ, 6 ମାର୍କ ବି ଅତି କମ୍ରେ ମିଳିଯିବ। ଯଦି ତାଠୁ ଅଧିକ ଥିବ, ଅଧିକ ତ ମିଳିବ, କିନ୍ତୁ ଅତି କମ୍ଟା 6 ମାର୍କ ମିଳିବ। ଦେଖନ୍ତୁ, 2 ନମ୍ବର କ'ଣ ଦେଇଛି? ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଓ ରୋଗ ପ୍ରତିକାର ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। ୟାକୁ ବି ଆପଣମାନେ ସ୍କ୍ରିନସଟ୍ କରିଦିଅନ୍ତୁ, ସ୍କ୍ରିନସଟ୍ କରିକି ଲେଖିବେ। ହେଲା ପିଲାମାନେ, ଯାହା ଲେଖା ଅଛି ସମ୍ପୂର୍ଣ୍ଣ ରୂପେ ଦେଖିକି ଲେଖିବେ। ତାପରେ 3 ନମ୍ବରକୁ ମୁଁ ଯିବି। 3 ନମ୍ବରଟା କ'ଣ ଦେଇଛି ଆମର? ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ ରକ୍ଷା ଓ ସଂକ୍ରମଣ ପ୍ରତିକାର ବ୍ୟବସ୍ଥା ବର୍ଣ୍ଣନା କର କହିଛି। ଏଠି ଦେଇଛି ଗୋଟେ ପେଜରେ 1 2 1 2 ପଏଣ୍ଟ। ତାପରେ ତଳେ ଆପଣ ଦେଖିବାକୁ ପାଇପାରିବେ 3 4 5 6 7 8 9 10 11 12 13। ଏ 13 ଗୋଟି ପଏଣ୍ଟ ଆପଣ ସ୍କ୍ରିନସଟ୍ କରି ରଖିଦିଅନ୍ତୁ, ଏଗୁଡ଼ାକ ଆପଣମାନେ ଲେଖିବେ। ତାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ମୁଁ ପଢ଼ିବାକୁ ଚାହିଁବି। ମହାମାରୀ, 4 ନମ୍ବର ପ୍ରଶ୍ନ, ମହାମାରୀ ଓ ବିଶ୍ୱ ମହାମାରୀ ସମୟରେ କ୍ୱାରେଣ୍ଟାଇନ୍ର ଆବଶ୍ୟକତା ଉଦାହରଣ ସହ ବୁଝାଅ। କ୍ୱାରେଣ୍ଟାଇନ୍ର ଆବଶ୍ୟକତା ଏଇଟା କ'ଣ ଅଛି? କେତେଟା ପଏଣ୍ଟ ଅଛି? 1 2 3 4 5, 5ଟି ପଏଣ୍ଟ ସ୍କ୍ରିନସଟ୍ କରି ରଖିବେ। 5ଟି ପଏଣ୍ଟକୁ ଆପଣମାନେ ଲେଖିଦେବେ। ହେଲା, ତାପରେ ମୁଁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। 5 ନମ୍ବର, ମଣିଷ ଶରୀରରେ ରୋଗ ପ୍ରତିରୋଧକ ବ୍ୟବସ୍ଥା ଗୁଡ଼ିକ କ'ଣ ଦର୍ଶାଅ କହିଛି। ହେଲା ପିଲାମାନେ, ତ ଏଠି 1 ନମ୍ବର ଅଛି, ନେକ୍ସଟ ପେଜରେ 2 3 4 ଏମିତି ସିରିଏଲରେ ଆସିଛି। ଆପଣମାନେ ସ୍କ୍ରିନସଟ୍ କରନ୍ତୁ, ଲେଖିଦେବେ। ତାପରେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? 6 ନମ୍ବର, ମଣିଷ ଶରୀରର ଇନେଟ୍ ରୋଗ ପ୍ରତିରୋଧୀ ଶକ୍ତି ପାଇଁ ଦାୟୀ କୋଷଗୁଡ଼ିକର କାର୍ଯ୍ୟପ୍ରଣାଳୀ ବିଷୟରେ ଲେଖ କହିଛି। ଇନେଟ୍ ରୋଗ ହେଲା, ଏହାକୁ ଆମେ କ'ଣ ଜନ୍ମଗତ ବା ଇନେଟ୍ ରୋଗ ପ୍ରତିରୋଧକ ଶକ୍ତି ପାଇଁ ନ୍ୟୁଟ୍ରୋଫିଲ୍, ମୋନୋସାଇଟ୍ ଓ ଇଓସିନୋଫିଲ୍ କୋଷ ଗୁଡ଼ିକ ଦାୟୀ। ନ୍ୟୁଟ୍ରୋଫିଲ୍, ମୋନୋସାଇଟ୍ ଆଉ ଇଓସିନୋଫିଲ୍, ଏ ତିନିଟା ଲେଖିବେ। ନିମ୍ନରେ ପ୍ରତ୍ୟେକ କୋଷର କାର୍ଯ୍ୟପ୍ରଣାଳୀ ବିଷୟରେ ଆଲୋଚନା କରାଯାଇଛି, ଏଭଳି ଲେଖିବେ। ତାପରେ 7 ନମ୍ବରଟା ମୁଁ ଦେଖିବି। 7 ନମ୍ବରଟା ହେଉଛି, 7 ନମ୍ବର କ'ଣ ଅଛି? ମଣିଷ ଶରୀରର ଅର୍କୟାର୍ଡ଼ ରୋଗ ପ୍ରତିରୋଧୀ ଶକ୍ତି ପାଇଁ ଦାୟୀ କୋଷ ଗୁଡ଼ିକ ବିଷୟରେ ଲେଖ କହିଛି। ହେଲା ପିଲାମାନେ, ତ ଆମ ଶରୀରରେ ଦୁଇ ପ୍ରକାର ଅର୍କୟାର୍ଡ଼ ରୋଗ ପ୍ରତିରୋଧୀ ବ୍ୟବସ୍ଥା ଦେଖାଯାଏ, ଯଥା କୋଷକୀୟ ରୋଗ ପ୍ରତିରୋଧୀ ବ୍ୟବସ୍ଥା, ଯାହାକୁ ସେଲ୍ ମେଡ଼ିଏଟେଡ଼ ଇମ୍ୟୁନିଟି କୁହାଯାଏ, ଓ ହ୍ୟୁମୋରାଲ ରୋଗ ପ୍ରତିରୋଧ ବ୍ୟବସ୍ଥା। ଏ ଗୋଟେ ପଏଣ୍ଟରେ ଲେଖିବେ, ପୁଣି ଦୁଇଟା ପଏଣ୍ଟ ନେକ୍ସଟ ପେଜରେ ଅଛି, ସେଇଟା ଲେଖିବେ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଅଛି ଦେହ ଦ୍ରବୀ ରୋଗ ପ୍ରତିରୋଧୀ ବ୍ୟବସ୍ଥା। ହେଲା, ଦେହର ପ୍ରତିରୋଧୀ ବ୍ୟବସ୍ଥା, ଏଇଟା ହେଉଛି ଆମର 7 ନମ୍ବରର 1 ଆଉ ଏ ଆଉ ବି ଦୁଇଟି ପଏଣ୍ଟ, ଏଇଟା ଅଲଗା ପ୍ରଶ୍ନ ନାହିଁ। ତାପରେ ଯିବା ଆମେ 8 ନମ୍ବରକୁ। ଆମ ଶରୀରର ସକ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ବିଷୟରେ ଲେଖ। 8 ନମ୍ବର, ତ ଏହାକୁ ପ୍ରାକୃତିକ ଉପାୟ ଓ କୃତ୍ରିମ ଉପାୟରେ ଲେଖା ହେଇଛି। ପ୍ରାକୃତିକ ଉପାୟର ପ୍ରତିରୋଧକ ଶକ୍ତି ଆଉ କୃତ୍ରିମ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି, ଦୁଇଟି ପଏଣ୍ଟର ଦେଇକି ଆପଣମାନେ ଲେଖିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ାକ।
ଦେଖନ୍ତୁ, 9 ନମ୍ବର କ'ଣ ଅଛି? ପ୍ରାକୃତିକ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ଓ କୃତ୍ରିମ ନିଷ୍କ୍ରିୟ ରୋଗ ପ୍ରତିରୋଧୀ ଶକ୍ତି ବିଷୟରେ ଆଲୋଚନା କର। ଉତ୍ତର ଏ ଆଉ ବି ହେଲା। ଆପଣମାନେ ଯଦି ଦେଖାଯାଉନି ଆପଣମାନଙ୍କୁ, ତାହେଲେ କ୍ୱାଲିଟି ବଢ଼େଇକି, ଭିଡ଼ିଓର କ୍ୱାଲିଟି ବଢ଼େଇକି ଦେଖିଲେ ଆପଣମାନେ ଭଲ ଭାବେ ଦେଖିପାରିବେ। ତାପରେ 10 ନମ୍ବର ଅଛି, ଗୋଷ୍ଠୀ ରୋଗ ପ୍ରତିରୋଧୀ ଶକ୍ତି କ'ଣ? ଗୋଷ୍ଠୀ ରୋଗ ପ୍ରତିରୋଧୀ ଶକ୍ତିର ଉପକାର ଉଲ୍ଲେଖ କର। 11 ନମ୍ବର, ମହାମାରୀ ସମୟରେ ରୋଗ ପ୍ରତିକାର ବ୍ୟବସ୍ଥା ବର୍ଣ୍ଣନା କର କହିଛି। ଏସବୁ ଉତ୍ତର ଗୁଡ଼ିକ ମୁଁ ଦେଖନ୍ତୁ, ଉତ୍ତର ଗୁଡ଼ିକ ଆପଣମାନେ ଯଦି କ୍ୱାଲିଟି ଭଲ ନାହିଁ, କ୍ୱାଲିଟି ଦେଇ ଆପଣ ଲେଖିବେ। ତାପରେ 12 ନମ୍ବର ଅଛି, ବିଶ୍ୱ ମହାମାରୀ ସମୟରେ ସର୍ବେକ୍ଷଣ ପଦ୍ଧତି ଏବଂ ଏହାର ଉପକାର ବିଷୟରେ ଉଲ୍ଲେଖ କର। ଏ ସମସ୍ତ ପଏଣ୍ଟ ଗୁଡ଼ାକ ଲେଖିବାକୁ ଭୁଲିବେନି। ତାପରେ ସର୍ବେକ୍ଷଣର ଉପକାର ଏଇଟା ବି ଲେଖିବେ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପେଜରେ ଯାହା ଅଛି ଏସବୁ। ତାପରେ 13 ନମ୍ବର କ'ଣ ଦେଇଛି? ବିଶ୍ୱ ମହାମାରୀ ସମୟରେ ପୃଥକ ବାସ ପଦ୍ଧତିର ଗୁରୁତ୍ୱ ଏବଂ ଡାକ୍ତରଖାନାରେ ପୃଥକ ବାସ ବ୍ୟବସ୍ଥା ବିଷୟରେ ଉଲ୍ଲେଖ ବିଷୟରେ ଲେଖ କହିଛି। ବିଶ୍ୱ ମହାମାରୀ ସମୟରେ ପୃଥକ ବାସ ପଦ୍ଧତିର ଗୁରୁତ୍ୱ 1 ନମ୍ବରର ଦୁଇଟା ପଏଣ୍ଟ। ତାପରେ ଡାକ୍ତରଖାନାରେ ପୃଥକ ବାସ ବ୍ୟବସ୍ଥା ଆର କିଛି ପଏଣ୍ଟ ଅଛି। ଏ ସମସ୍ତ ପଏଣ୍ଟ ଆପଣମାନେ ଲେଖିବେ। ହେଲା। ତାପରେ 14 ନମ୍ବର କ'ଣ ଦେଇଛି? ସଂଘ ଅନ୍ୱେଷଣ କ'ଣ? ସଂଘ ଅନ୍ୱେଷଣର ଲକ୍ଷ୍ୟ ଏବଂ ସଂଘ ଅନ୍ୱେଷଣରେ କେଉଁମାନଙ୍କୁ ସାମିଲ କରାଯାଏ ଲେଖ। ସଂଘ ଅନ୍ୱେଷଣର ଲକ୍ଷ୍ୟ। ପରବର୍ତ୍ତୀ ଏଠି କିଛି ଏ ଆଉ ବି ସି ର ଦେଇଛି ନା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ପ୍ରଭେଦ କ'ଣ? ମାନେ ମହାମାରୀ ଆଉ ବିଶ୍ୱ ମହାମାରୀର ଦୁଇଟି ପ୍ରଭେଦ, ସେ ବିଷୟରେ ଆପଣମାନେ ଲେଖିବେ, ଯାହାକି ସ୍କ୍ରିନସଟ୍ କରିକି ଲେଖିପାରିବେ। ହେଲା, ତିନି ତିନିଟି ପଏଣ୍ଟ ଦେଇଛି। ତାପରେ ଖର ଅଛି ଇନେଟ୍ ରୋଗ ପ୍ରତିରୋଧ ଶକ୍ତି ଓ ଆକାୟାର୍ଡ ରୋଗ ପ୍ରତିରୋଧକ ଶକ୍ତି, ଏ ଦୁଇଟି ଲେଖିବେ। 1 2 3 ପଏଣ୍ଟ ଦେଇ, 1 2 3 ପଏଣ୍ଟ ଦେଇ ଦୁଇଟି ଲେଖିବେ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଅଛି ଆମର T lymphocyte, B lymphocyte, T lymphocyte B ଲିମ୍ଫାସାଇଟ୍ର ପାର୍ଥକ୍ୟ ଦେଖେଇଦେବେ, ତିନି ତିନିଟି ପଏଣ୍ଟ ଲେଖି। ତାପରେ କ୍ୱାଲିଟି ଆପଣମାନେ ବଢ଼େଇକି ବି ଭିଡ଼ିଓଟିଏ ଦେଖିପାରିବେ। ତାପରେ ଅଛି ଆଣ୍ଟିଜେନ୍ ଓ ଆଣ୍ଟିବଡି ବିଷୟରେ କିଛି ପଏଣ୍ଟ ଆପଣମାନେ ଲେଖିବେ। ତାପରେ ସକ୍ରିୟ ରୋଗ ପ୍ରତିରୋଧକ ଶକ୍ତି, ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି, ପରବର୍ତ୍ତୀ ପ୍ରଶ୍ନଟିଏ, ଏହାର କିଛି ପଏଣ୍ଟ ନିମ୍ନରେ ଦିଆଯାଇଛି। ନେକ୍ସଟ ପ୍ରଶ୍ନଟିଏ ଅଛି ଆମର 16 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଡେଙ୍ଗୁ ଜ୍ୱର ବିଷୟରେ ତିନୋଟି ପଏଣ୍ଟ ଲେଖିବେ। ତାପରେ ସ୍ୱାଇନ୍ ଫ୍ଲୁ ବିଷୟରେ ଲେଖିବେ ଆଉ ମାକ୍ରୋଫେଜ୍ କ ଖ ଘ ହେଲା। ଦେଖିଥିବେ ଖଟା କେତେ ଦୂର ଅଛି। ଆପଣମାନେ ଏହାକୁ ସ୍କ୍ରିନସଟ୍ କରିକି ବି ପରେ ଭିଡ଼ିଓଟି ୟୁଜ୍ କରିପାରିବେ, ଡାଉନଲୋଡ଼୍ ବି କରିପାରିବେ। ତାପରେ ପ୍ଲେଗ୍ ଦେଇଛି। ପ୍ଲେଗ୍ର ଯାହାକି ଗ ନମ୍ବର ଦୁଇଟି ପଏଣ୍ଟ ତଳେ ଥିବା ସମୟରେ ଆଉ ଦୁଇଟି ପଏଣ୍ଟ ଉପରେ ଅଛି, ଯାହାକି 3 4 ନାମରେ ଦିଆଯାଇଛି ସେଠିକି, 3 4 ପଏଣ୍ଟ ନାଁରେ। ତାପରେ ମାକ୍ରୋଫେଜ୍ ତ ମୁଁ କହିଥିଲି। ତାପରେ ପିଲାମାନେ ତଳେ ଅଛି ମୃତ ଟୀକା ଓ ଜୀବନ୍ତ ଟୀକା। ମୃତ ଟୀକା ଆଉ ଜୀବନ୍ତ ଟୀକା ବିଷୟରେ ଆପଣମାନେ ଲେଖିବେ, ତାର ଉଦାହରଣ ବି ଲେଖିବେ। ପରେ ତଳେ କ'ଣ ଅଛି? ତାପରେ ତଳକୁ ଯିବା। ଦେଖନ୍ତୁ, ଏଠି ଆମର କିଛି ମୃତ ଟୀକା ଆଉ ଜୀବନ୍ତ ଟୀକାର 1 2 3 4 ଥିବାବେଳେ ପରବର୍ତ୍ତୀ ପେଜରେ ଆମର ଅଛି 5 6, 5 ନମ୍ବର ଆଉ 5 ନମ୍ବର ଆଉ 6 ନମ୍ବର ଏଠି ଅଛି। ତାପରେ 17 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଆଣ୍ଟିବଡି କେଉଁଠାରୁ ତିଆରି ହୁଏ? ଆଣ୍ଟିବଡି କେଉଁଠାରୁ ତିଆରି ହୁଏ? ତାପରେ ଖ, କେଉଁ ପ୍ରକାର ସଂକ୍ରମଣକୁ ବିଶ୍ୱ ମହାମାରୀ କୁହାଯାଏ? ଗ, କେଉଁମାନଙ୍କୁ ରୋଗବାହକ ପ୍ରାଣୀ କୁହାଯାଏ? ତାପରେ ତଳେ ଅଛି ଘ, ଜୁନୋଟିକ୍ ରୋଗ କାହାକୁ କୁହାଯାଏ? ତାପରେ 18 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ମଶା, ମାଛି, ଟିଙ୍କ ଇତ୍ୟାଦି କେଉଁ ପ୍ରକାର ବାହକ? ଖ ଗ, କ ଖ ଗର ଆମର ଉତ୍ତର ଅଛି କ ଖ ଗ ଏଠି ଆଉ ଘ ଦେଖିପାରୁଥିବେ।
କର ଏଇଠି ଉତ୍ତରଟିଏ, ଖ, ଗ, ଘ ଚାରୋଟି ପ୍ରଶ୍ନର ଉତ୍ତର ଏଠି ଅଛି। ତାପରେ ଶୂନ୍ୟସ୍ଥାନ ପୂରଣ କର। ମସ୍ତିଷ୍କରେ ରହିଥିବା ମାକ୍ରୋଫେଜ୍କୁ କ'ଣ କୁହାଯାଏ? ମାଇକ୍ରୋଗ୍ଲିଆ। ତାପରେ ଖ, ନ୍ୟୁଟ୍ରୋଫିଲ୍ ଗୁଡ଼ିକ ଡେସ୍ ପ୍ରକ୍ରିୟା ଦ୍ୱାରା ବୀଜାଣୁକୁ ମାରି ଖାଇଦିଅନ୍ତି? ଫାଗୋସାଇଟୋସିସ୍। ହେଲା। ପ୍ଲାଜମା କୋଷରୁ କ'ଣ ତିଆରି? ଆଣ୍ଟିବଡି। ମୃତ ରୋଗଜନକ ଭୂତାଣୁକୁ ଖୋଳପାରୁ କେଉଁ ଟୀକା ପ୍ରସ୍ତୁତ କରାଯାଏ? ମୃତ ରୋଗଜନକ ଭୂତାଣୁର ଖୋଳପାରୁ କ'ଣ ତିଆରି କରାଯାଏ ନା ମୃତ ଟୀକା ପ୍ରସ୍ତୁତି କରାଯାଏ। ସ୍ଲିପିଂ ସିକନେସ୍ ରୋଗ ଡେସ୍ ଦ୍ୱାରା ହୋଇଥାଏ ନା ଟ୍ରିପାନୋସୋମା। ତାପରେ 20, ଯାହାକି ଶେଷ ପ୍ରଶ୍ନଟିଏ, ବହୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। କ ଦେଇଛି, ସ୍ୱାଇନ୍ ଫ୍ଲୁ ଭୂତାଣୁ ସଞ୍ଚାରଣ କିପରି ହୋଇଥାଏ? ହେଲା। ଖ, ହ୍ୟୁମରାଲ ରୋଗ ପ୍ରତିରୋଧୀ ବ୍ୟବସ୍ଥା କେଉଁ କୋଷ ଦ୍ୱାରା ହୋଇଥାଏ? ତାପରେ ଶିଶୁ ଜନ୍ମ ହେବା ପୂର୍ବରୁ ମା ଶରୀରରୁ ଆଣ୍ଟିବଡି ଶିଶୁ କେଉଁ ବାଟ ଦେଇ ଆସିଥାଏ? ଏ ତିନୋଟି ପ୍ରଶ୍ନର ଉତ୍ତର କ, ଖ, ଗ ମାଧ୍ୟମରେ ତଳେ ଉତ୍ତର ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ଆପଣ ଟିପିକି ଲେଖିବେ ଏବଂ ବାରମ୍ବାର ଭିଡ଼ିଓ ଦେଖିକି ଅଭ୍ୟାସ କରିବେ ବୋଲି ମୋର ଆଶା। ତାହେଲେ ରହୁଛି ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ସାଙ୍ଗସାଥିମାନଙ୍କୁ ବି ସେୟାର କରିବାକୁ ଭୁଲିବେନି। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।